ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ହିସାବରେ ଦାୟିତ୍ୱ ନେବା ପରେ ଉନ୍ନୟନ କମିଶନର କିଏ ହେବେ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ତେବେ ଉନ୍ନୟନ କମିଶନର ଭାବେ ଦାୟିତ୍ବ ନେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ଦେଓରଞ୍ଜନ ସିଂ। ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗ ଦାୟିତ୍ବ ନେବା ପରେ ରାଜ୍ୟ ସରକାର ଉନ୍ନୟନ କମିଶନର ଭାବେ ଦେଓରଞ୍ଜନ ସିଂଙ୍କୁ ଦାୟିତ୍ୱ ଦେଇଥିଲେ। ଗତକାଲି ରାଜ୍ୟର ବରିଷ୍ଠ ଆଇଏଏସ୍ ଅଫିସର ସ୍ତରରେ ବଡ଼ ଧରଣର ଅଦଳ ବଦଳ ମଧ୍ୟ ହୋଇଥିଲା।
କି ମୁଁ ଏଇ ଦାୟିତ୍ୱଟା ଭଲ ଭାବରେ ସମ୍ପାଦନ କରିପାରିବି। ଓଡ଼ିଶା ଗୋଟେ ନୂଆ ଗ୍ରୋଥ୍ ଟ୍ରାଜେକ୍ଟରୀରେ ଅଛି, ନୂଆ ଅଧ୍ୟାୟ ଲେଖାଯାଉଛି। ଯେମିତି 2036 ସୁଦ୍ଧା ଆମ ରାଜ୍ୟ ଗୋଟେ ସମୃଦ୍ଧ ଓଡ଼ିଶା ହେବ, ଆଉ 2047 ସୁଦ୍ଧା ଆମର ଦେଶ ଗୋଟେ ବିକଶିତ ଭାରତ ହେବ। ସେଇ ଦିଗରେ ମୋ ତରଫରୁ ଯାହା ହେଇପାରିବ, ମୋର କ୍ଷମତା, ମୋର ପ୍ରଜ୍ଞା ହିସାବରେ ଯାହା ମୁଁ କରିପାରିବି, ତା ପାଇଁ ନିଶ୍ଚିତ ଚେଷ୍ଟା କରିବି।
ସାର୍, ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଯେଉଁ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ ହେଉଛି, ତାର ମଧ୍ୟ ଗୋଟେ ଦାୟିତ୍ୱ ଆପଣଙ୍କ କାନ୍ଧରେ ରହିବ।
ହଁ, ସେଟା ମୁଁ କହିଲି କି 2036 ମସିହା ସୁଦ୍ଧା ଯେତେବେଳେ ଓଡ଼ିଶା ନିଜ ସ୍ଥାପନାର 100 ବର୍ଷ ପୂର୍ତ୍ତି କରିବ, ସେତେବେଳେ ଆମର ସରକାରଙ୍କ ଲକ୍ଷ୍ୟ ଅଛି ଓଡ଼ିଶା ଗୋଟେ ସମୃଦ୍ଧ ଓଡ଼ିଶା ହିସାବରେ ବିଶ୍ୱ ପଟଳରେ ଆସିବ। ଆଉ ତା ପାଇଁ ଯାହା ଉପାଦାନ ଦରକାର ସବୁ ଓଡ଼ିଶା ପାଖରେ ଯଥେଷ୍ଟ ରୂପରେ ଅଛି। ଠାକୁର ଭଗବାନ ଆମକୁ ସବୁ ସମ୍ପତ୍ତି ଦେଇଛନ୍ତି, ଖଣିଠାରୁ ଆରମ୍ଭ ହେଇକେ, ପାଣିଠାରୁ ଆରମ୍ଭ ହେଇକେ। ଆମ ପାଖରେ ଗୋଟେ ବହୁତ ଭଲ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ମଧ୍ୟ ଅଛି। ଆମର ଲୋକ ମଧ୍ୟ ବହୁତ ପରିଶ୍ରମୀ, ଉଦ୍ୟମୀ। ତ ଏ ସମସ୍ତଙ୍କୁ ନେଇକି ନିଶ୍ଚିତ ଭାବରେ ଓଡ଼ିଶାରେ ସମସ୍ତେ ଯେମିତି ଗୋଟେ ଭାବିବେ କି ନାହିଁ ଗୋଟେ ନୂଆ ଅଧ୍ୟାୟ ହେଇଛି, ଆଉ ଆମେ ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଯାହା ଆମର ସୂତ୍ର ବାକ୍ୟ ଅଛି, ବହୁଜନ ହିତାୟ ବହୁଜନ ସୁଖାୟ, ତାକୁ ଆମେ କହୁଛୁ ସର୍ବଜନ ହିତାୟ ସର୍ବଜନ ସୁଖାୟ। ଯେହେତୁ ସମସ୍ତେ ଭାବିବେ କି ନାଇଁ ଏଟା ଆମ ରାଜ୍ୟ, ଆମ ଦେଶ, ଆମେ ସମସ୍ତେ ଭଲରେ ଅଛୁ, ଆମେ ସମସ୍ତେ ସୁଖୀରେ ଅଛୁ, ଆଉ ସମସ୍ତେ ଗୋଟେ ଉତ୍ତରଦାୟୀ ସରକାର ଅଛି, ଏଟା ସମସ୍ତେ ଭାବିବେ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ଉପରେ ଭରସା ରଖିଛନ୍ତି, ଯେଉଁ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ଚେଷ୍ଟା କରିବି ତାକୁ ମୁଁ ଭଲ ଭାବରେ ସମ୍ପାଦନ କରିବି।
ସେ ଡିଷ୍ଟ୍ରିକ୍ଟରେ ଗୋଟେ ଦେଖାଯାଏ ଗୋଟେ ସ୍କିମ୍ ଇମ୍ପ୍ଲିମେଣ୍ଟେସନକୁ ନେଇକି ଅନେକ ସମୟରେ ଗୋଟେ ଷ୍ଟେଟ୍, ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଗୋଟେ ଗ୍ୟାପ୍ ରୁହେ ବୋଲି ଗୋଟେ କୋଶ୍ଚିନ୍ ଆସେ ସବୁବେଳେ ସାର୍। ଆପଣଙ୍କର ଗୋଟେ ଏଇଟା ବଡ଼ ଦାୟିତ୍ୱ ମଧ୍ୟ ରହୁଛି ସ୍କିମ୍ ଇମ୍ପ୍ଲିମେଣ୍ଟେସନ ପାର୍ଟ।
ଆପଣ ଯାହା କହିଲେ, ସବୁବେଳେ ମୁଁ କହେ କି ଯେଉଁ ଏକ୍ସେଲେନ୍ସ ଅଛି କେଉଁଠି ତାର ପୂର୍ଣ୍ଣ ବିରାମ ନାହିଁ। ସବୁବେଳେ ସମସ୍ତେ ଚେଷ୍ଟା କରିଛନ୍ତି, ଆମେ ସବୁବେଳେ ଚେଷ୍ଟା କରିବା କଥା କି ଯେଉଁଟା ଗ୍ୟାପ୍ ଆପଣ ଯାହା କହିଲେ ଯଦି ଅଛି ତାକୁ କେମିତି ପୂର୍ଣ୍ଣ କରାଯିବ। ଆପଣମାନେ ଜାଣିଛନ୍ତି ଗୁଡ଼ାଏ ଜିଲ୍ଲାରେ ବହୁତ ଦିନ ଜିଲ୍ଲାପାଳ ହିସାବରେ ବି ମୁଁ ଥିଲି, ସେ ଜାଣିଛି ଜିଲ୍ଲାର ସମସ୍ୟା କ'ଣ। ଆଉ ସରକାର ବେସିକାଲି ଏଠି କାମ ହେଉଛି ଆମର ପଲିସି ତିଆରି କରିବା, ସେଟା କାର୍ଯ୍ୟାନ୍ୱୟନ କରିବାର ଦାୟିତ୍ୱ ରହୁଛି ଜିଲ୍ଲା ସ୍ତରରେ ଯେଉଁ ଅଫିସରମାନେ ଅଛନ୍ତି, କଲେକ୍ଟର ଥାନ୍ତୁ କି ଅନ୍ୟ ବିଭାଗର, ତାଙ୍କ ସାଙ୍ଗରେ ନିଶ୍ଚିତ ଆଗରୁ ବି ଭଲ ଥିଲା, ଏବେ ଆଉ ଭଲ କରିବା ପାଇଁ ଚେଷ୍ଟା କରାଯିବ।
Okay sir, thank you sir.
Thank you, thank you.
Sir, ଆମେ ଚାହୁଁଥିଲୁ ଗୋଟେ ଲାଇନ୍ରେ ଗୋଟେ ମିନିଟ୍ ସାର୍।
ଆଜି ତ ଜଏନ୍ କରିଛି।
ତେବେ ଗତକାଲି ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ ହେବା ପରେ ଦେଓରଞ୍ଜନ ସିଂ ହୋଇଛନ୍ତି ଉନ୍ନୟନ କମିଶନର। ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ହିସାବରେ ଦାୟିତ୍ୱ ନେବା ପରେ ଉନ୍ନୟନ କମିଶନର କିଏ ହେବେ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ତେବେ ସେ ଚର୍ଚ୍ଚାର ଅବସାନ ଘଟିଛି। ଦେଓରଞ୍ଜନ ସିଂଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଉନ୍ନୟନ କମିଶନର ଭାବରେ ନିଯୁକ୍ତ ହୋଇଛନ୍ତି ଦେଓରଞ୍ଜନ ସିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।